ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଧାନକିଣା ପ୍ରକ୍ରିୟା। ଏନେଇ ପ୍ରଥମେ ବରଗଡ଼ରୁ ଧାନକିଣା ଆରମ୍ଭ କରିଛନ୍ତି ସରକାର। କଟନୀ ଛଟନୀ ଓ ମୂଲ୍ୟ ନିର୍ଦ୍ଧାରଣ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର। ଧାନ ବିକିଥିବା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟାରେ ଯିବ ସବସିଡି ଟଙ୍କା। ଖୋଲିଲା ଧାନ ମଣ୍ଡି। ଆଜିଠୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ବରଗଡ଼ ସୋହେଲାଠାରେ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ଖରିଫ ଋତୁର ଧାନ କିଣା ପ୍ରକ୍ରିୟା। ଧାନ କିଣାକୁ ନେଇ ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ଆଉ ଯେଉଁ ଚାଷୀମାନେ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେଇମାନେ ଧାନ ବିକିପାରିବେ ନାହିଁ। ତେଣୁ ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେଇମାନେ ଧାନ ବିକିସାରିବା ପରେ ସେମାନଙ୍କ ଆକାଉଣ୍ଟକୁ 3100 ଟଙ୍କା ପଠାଇବେ ସରକାର। ଚଳିତ ବର୍ଷ ନଭେମ୍ବର ମାସ 1ରୁ ଚାଷୀଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାର ନେଇଥିଲେ ଏପରି ଏକ ନିଷ୍ପତ୍ତି। ଏନେଇ ଆଜିଠାରୁ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ବିଜେପି ବିଭିନ୍ନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା। ଆଉ ଏବେ ଧାନ ଚାଷୀଙ୍କ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଏଣିକି ଆଉ ମଣ୍ଡିରେ ପଡ଼ି ରହିବନି ଧାନ। ଧାନ ଚାଷୀଙ୍କୁ ଦିଆଯିବ ତାଙ୍କ ପରିଶ୍ରମର ଉଚିତ ମୂଲ୍ୟ। ରାଜ୍ୟ ଭିତରେ ଧାନ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ଅମଳ କରାଯାଇ ଷ୍ଟୋର କରି ରଖାଯିବ, ଯାହାଫଳରେ ଆଉ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡ଼ିବନି କି ବାହାର ରାଜ୍ୟକୁ ଧାନ ବିକିବାକୁ ପଡ଼ିବନି। ଏନେଇ ଆଜି ପ୍ରଥମେ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯାଇଛି। ଚଳିତ ବର୍ଷ ନଭେମ୍ବର ମାସ 1ରୁ ଚାଷୀଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାର ନେଇଥିଲେ ବଡ଼ ନିଷ୍ପତ୍ତି। ଏନେଇ ଆଜିଠାରୁ ଓଡ଼ିଶାରେ ଚଳିତ ଖରିଫ ଋତୁର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଚାଷୀଙ୍କଠାରୁ ଉଚ୍ଚ ଦରରେ ଧାନ କିଣିବେ ସରକାର। ନିର୍ବାଚନ ପୂର୍ବରୁ ବିଜେପି ବିଭିନ୍ନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା। ଆଉ ଏବେ ଧାନ ଚାଷୀଙ୍କ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଏଣିକି ଆଉ ମଣ୍ଡିରେ ପଡ଼ି ରହିବନି ଧାନ। ଧାନ ଚାଷୀଙ୍କୁ ଦିଆଯିବ ତାଙ୍କ ପରିଶ୍ରମର ଉଚିତ ମୂଲ୍ୟ। ରାଜ୍ୟ ଭିତରେ ଧାନ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ଅମଳ କରାଯାଇ ଷ୍ଟୋର କରି ରଖାଯିବ, ଯାହାଫଳରେ ଆଉ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡ଼ିବନି କି ବାହାର ରାଜ୍ୟକୁ ଧାନ ବିକିବାକୁ ପଡ଼ିବନି। ଏନେଇ ଆଜି ପ୍ରଥମେ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯିବ। ଆସନ୍ତାକାଲି ସମ୍ବଲପୁରରୁ ଧାନ କିଣିବେ ସରକାର। ଏହି ଦୁଇ ଜିଲ୍ଲାରେ ଧାନ କିଣା ପାଇଁ ସବୁ ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଧାନ କିଣାଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। ମୁଖ୍ୟତଃ ଏହି ଧାନ କିଣା କାରବାରରେ ସ୍ୱଚ୍ଛତା ଆଣିବା ସହ କଟନୀ ଛଟନୀ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ନେଇ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଧାନ କିଣା ପ୍ରକ୍ରିୟାରେ କଟନୀ ଛଟନୀ ଓ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା ନେଇ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଅଧିକାରୀ। ଏହାପରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ନେଇ ରିପୋର୍ଟ ପ୍ରଦାନ କରିବେ। ପ୍ରତି 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଦଲାଲଙ୍କ ଉପରେ ନଜର ରଖିବା ପାଇଁ ପାଟ୍ରୋଲିଂ କରିବେ ପୋଲିସ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଷୀ ଯେପରି ଉପଯୁକ୍ତ ମୂଲ୍ୟ ପାଇବା ସହିତ ଅତିରିକ୍ତ 800 ଟଙ୍କାର ସହାୟତା ରାଶି ପାଇପାରିବେ, ସେଥିପ୍ରତି ସରକାର ଅଧିକ ଫୋକସ୍ କରୁଛନ୍ତି। ତେବେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଧାନ ବିକିଥିବା ଚାଷୀଙ୍କୁ 8 ତାରିଖରେ 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ପ୍ରଦାନ କରାଯିବ। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ 800 ଟଙ୍କା ଯିବ ନାହିଁ। ଏହି 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଚାଷୀମାନଙ୍କୁ ସମୃଦ୍ଧ କରିବା ସହିତ ସେମାନଙ୍କ ଆୟକୁ ଦୁଇଗୁଣା କରିବା ପାଇଁ ସରକାର ଅନେକ କୃଷକ କଲ୍ୟାଣକାରୀ ଯୋଜନା ହାତକୁ ନେଉଛନ୍ତି ସତ, ହେଲେ ତାହା କେତେଦୂର ସଫଳ ହେଉଛି ତାହା ଆଗକୁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।